5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ତିନୋଟି ଜିଲ୍ଲା ଗସ୍ତ କରି ସେଠାରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ନୂଆ ଓ ସ୍କଲାରସିପ୍ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ନୂଆ ଜୋଶ ଓ ନୂଆ ଉତ୍ସାହ ନେଇ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ 5T ଅଧ୍ୟକ୍ଷ ସେମାନଙ୍କୁ ସଫଳତାର ମନ୍ତ୍ର ପ୍ରଦାନ କରିଛନ୍ତି।
ତିନି ଜିଲ୍ଲାର ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କଳାହାଣ୍ଡିର ଧର୍ମଗଡ଼, ବଲାଙ୍ଗୀରର ଟିଟଲାଗଡ଼ ଏବଂ ବରଗଡ଼ର ଚମୁର୍ଡାରେ ତିନିଟି କାର୍ଯ୍ୟକ୍ରମରେ 5T ଅଧ୍ୟକ୍ଷ ଯୋଗ ଦେଇଛନ୍ତି। ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ସାମ୍ନା ପଡ଼ିଆରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ଟିଟଲାଗଡ଼ର ସିଟି ସ୍କୁଲ ପଡ଼ିଆ ଏବଂ ବରଗଡ଼ର ଜମୁର୍ଡା ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହୋଇଥିଲା ନୂଆ ଓ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରିଛନ୍ତି 5T ଅଧ୍ୟକ୍ଷ। ଏହି ସ୍କଲାରସିପ୍ ଜରିଆରେ ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କ ଖାତାକୁ 9,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ନୂଆ ଓ ମ୍ୟାଜିକ୍ କାର୍ଡ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଏହି କାର୍ଡ ଜରିଆରେ ଯାତାୟାତ, ୱାଇଫାଇ ଭଳି ଅନେକ ସୁବିଧା ପାଇପାରିବେ ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀ ଅଧିକ ସଂଖ୍ୟାରେ ଆକ୍ଟିଭିଟିରେ ସାମିଲ ରହିବେ, ସେହି ଅନୁସାରେ ସେମାନଙ୍କର କାର୍ଡ ରିଚାର୍ଜ ହେବ। ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନୂଆ ଓ ସ୍କଲାରସିପ୍ ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ ଏକ କର୍ପସ୍ ଫଣ୍ଡର ବ୍ୟବସ୍ଥା କରିଛନ୍ତି। ଏହି ସ୍କିମ୍ରେ ରାଜ୍ୟର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଛନ୍ତି।
ସେ ଉପରେ ଆପଣଙ୍କର କାର୍ଡରେ ରିଚାର୍ଜ ହେବ। ଯୁବପିଢ଼ିମାନଙ୍କ ଲାଗି ଗୋଟେ ଯୁବା ବଜେଟ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି ଏବଂ ଗୋଟେ କର୍ପସ୍ ଫଣ୍ଡ ରଖିବେ। ଆପଣମାନେ କେତେ ଭଲ କରିବେ ସବୁରେ, ସେତିକି ଆପଣମାନଙ୍କର କାର୍ଡର ରିଚାର୍ଜ ହେବ। ଯଦି କାର୍ଡରେ ରିଚାର୍ଜ ହେବ, ଦୁଇଟା ବେନିଫିଟ୍ ଆପଣଙ୍କୁ, ତିନିଟା ବେନିଫିଟ୍। ଗୋଟେ ବେନିଫିଟ୍, ଆପଣଙ୍କର ପର୍ସନାଲିଟି ଡେଭଲପ୍ ହେବ, ଆପଣ କନଫିଡେଣ୍ଟ ହେବେ। ସେକେଣ୍ଡ ବେନିଫିଟ୍, ଆପଣଙ୍କ ବାପା ମା ଉପରେ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟା ବହୁତ କମିଯିବ। ନମ୍ବର 3, ଚାକିରି ପାଇବା ପାଇଁ ସୁଯୋଗ ପାଇବେ। ଏ ତିନିଟା ଇମ୍ପର୍ଟାଣ୍ଟ।
ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଏବଂ ବେସରକାରୀ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଉଛି। ଏହି ତିନି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ବଡ଼ ଉତ୍ସାହରେ ଯୋଗ ଦେଇଥିଲେ। ଛାତ୍ରବୃତ୍ତି ପାଇ ସେମାନେ ଉତ୍ସାହିତ ଥିବାବେଳେ 5T ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଝିଅମାନଙ୍କୁ ମିଲୁଛେ 10,000 ଟଙ୍କା ଆଉ ପୁଅମାନଙ୍କୁ ମିଲୁଛେ 9,000 ଟଙ୍କା। ଆଉ ଯେନ୍ମାନେ ST SC category ଅଛନ୍ ସେମାନଙ୍କୁ, ଝିଅମାନଙ୍କୁ ମିଲୁଛେ 11,000 ଟଙ୍କା, ପୁଅମାନଙ୍କୁ ମିଲୁଛେ 10,000 ଟଙ୍କା। ମୋତେ ଲାଗୁଛେ କି ଇ ପଇସା ଆମେ ଆମର ପାଠ ପଢ଼ା ଲଗେଇ ପାରମୁ।
ସେଠି ସାର୍ ଆମକେ ଯେଉଁ ଷ୍ଟାଇପେଣ୍ଡ, ଛାତ୍ରବୃତ୍ତି ଷ୍ଟାଇପେଣ୍ଡ ଦେଇଛନ୍ତି 9,000, ସେଥିରେ ଆମକୁ ପାଠ ପଢ଼ବାରେ ବେଶୀ ସହାୟତା ହେଇଛି। ତାରୁ ଆମେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ରବିବାର ନୂଆ ଓ କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଜୀବନରେ କିଭଳି ସଫଳ ହେବେ ସେ ନେଇ ସେମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ 5T ଅଧ୍ୟକ୍ଷ। ଅନେକ ଛାତ୍ରଛାତ୍ରୀ ନିଜ ଜୀବନର ଲକ୍ଷ୍ୟ ଧାର୍ଯ୍ୟ କରିବାର ନୂଆ ଜୋଶ ଲାଭ କରିଥିବା କହିଛନ୍ତି। ଧର୍ମଗଡ଼ରୁ ଉମେଶ ଦୁରିଆ, ଟିଟଲାଗଡ଼ରୁ ଜୁଲୁ ମହାପାତ୍ର ଏବଂ ବରଗଡ଼ରୁ ବ୍ୟୋମକେଶ କରଙ୍କ ସହିତ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।